ପାଖକେ ଆଇଛୁ, ଇ ମାଟି ମାରିଛୁ, ମାଟିକେ ସ୍ପର୍ଶ କରିକିରି ଚର୍ମ ଚକ୍ଷୁ ପବିତ୍ର ହେଇଛେ। ଯାହା ବି ହଉ, ଆଜ୍ଞା ବି କହୁଥିଲେ ପ୍ରଥମରୁ ଯେ ଲୋକ ବାକ ଟିକେ ରହିବେ କି ନା ବୋଲିକିରି। ଯାହା ହଉ ବାବୁ, ଭଗବାନଙ୍କର କରୁଣା, ଆଜି ଏତିକି ଭକ୍ତ ଗହଳରେ ଆମେ ତ ଏଇ ପାର୍ଟି ସାମାନ୍ୟ ଗୋଟେ ଛୋଟିଆ କଳାକାର, ତାଙ୍କର ଗୁରୁମାନଙ୍କର ଆଗେ ଆଜି କୀର୍ତ୍ତନ ପ୍ରକାଶ କରୁଛୁ। ସେ ଯାହା ବି ହଉ ବାବୁ, ଭଲ ମନ ଆଜ୍ଞା ମାନେ ବିଚାର କରିବେ। ଏନ୍ତା ଗୋଟେ ଭାବଟା ଲାଗିଥାଉ, ଆମେ ସମୟ ଘରେ ଚାଲିଗଲା ଆମର ଜାଗାକେ ଚାଲିଯିମା। ଫେର ଏନ୍ତା ଗୋଟେ ସମୟ ଆସୁ, ଆଜ୍ଞା ମାନଙ୍କ ସାଙ୍ଗେ ଫେର ଘାଟ ପଡୁ। ଆମର ଭାଇ ବୋଇଲେ ଖୁନ୍ତାନ ଦଉଛନ୍ ବୋଇଲେ ଆରେ ଚର୍ଚ୍ଚା ଅଛି ଇ ଅଞ୍ଚଳରେ। ଆଜ୍ଞା ମାନେ ସକାଳେ ଚର୍ଚ୍ଚା କରିବେ, କେନକେ ତ ପାର୍ଟି ମାନେ ଆଣିଥିଲେ ବନେ ଗର୍ଜୁଥିଲା ଯେ ନାଇଁ, ଗୋଟେ ସମ୍ପୂର୍ଣ୍ଣ ଆଇଥିଲେ ପଣ୍ଡକିଟାଲ, ବରଗଡ଼ ଆଇଥିଲେ ଗୋଟେ ପପଙ୍ଗା, ସେଟା ଚର୍ଚ୍ଚା ହେବାରେ ଭାଇ କେନ୍ତା ଭଲ କେନ୍ତା ମନ ମୁଇଁ ଭଲ ପାଇଲେ ହେବା କେଁ, ଏଟା ତ ସେ ଆଜ୍ଞା ମାନେ ବିଚାର କରିବେ। ଆର୍ କେନ୍ତା ଅଛେ? ଆରେ ଭୁଲି ନାଇଁ ଯିବୁ ତୋତେ। କେନ୍ତା ଲାଗୁଛେ? ସାଥୀ। ଏ ବାବୁ ସୁନ୍ଦର, ଆମର ବାବୁଟେ ହେନ ସିଂ ଯୋଡ଼େ ଧରିକିରି ଗୋଟେ ଖେଳଣା ଧରିଥିଲେ, ବାବୁଟେ ବସିଥିଲେ, ସେତେବେଳେ ଛଡ଼ିଆ ଲୋକ କେନ୍ତା କାନ୍ଦୁଥିଲେ, ଏ ଛୁଆର ଅଭିଶାପ ପଡବା ତମକୁ। ସେଟା ଚୁରେଇ ଆନିଛନ୍, ସିଂ ଯୁଡ଼େ ଲଗେଇଛନ୍।
ସେଟା କିଏ ପିନ୍ଧିଲା ହୋ?
କିଏ ପିନ୍ଧିଲା? ରୋହିତ ପିନ୍ଧି।
ଛି ଛି।
ହଁ, ଛି ଛି ଛି, ଛୁଆର ଅଭିଶାପ ପଡବାର ବାବୁ ତମକୁ।
ଟେମ୍ପୁ ରାଗଲେ ହେଲେ ବାବୁ ଟିକେ ଉଜାଲା।
ହଁ, ସେ ଛୁଆଟା ଚୁରେଇ ଆଣିଛନ୍, ସିଂ ଯୋଡ଼ାକ ଲଗେଇ ଦଉଛନ୍ତି।
ହେଟା ତ ବେଣୁର ଫଟୋଟା ହୋ। ରୋହିତ ପିନ୍ଧାନା କରିନି।
ସାଥିଆ। ମହାମନ୍ତ୍ରୀ ଖୁବ ସାବଧାନ, ଖୁବ ସାବଧାନ, ଖୁବ ସାବଧାନ। ଆରେ ଶିବଙ୍କର ଭଜନଟା ବି ଗାଇ ନା ପାରିଲ ତୁମେ।
ହୋ ଗୁରୁ, ବଢିଆ କଥାଟେ କହିଲା ଆମର ଗାଁ।
ହଁ, କାଁ ବୋଇଲା?
ଯେ ପର୍ଯ୍ୟନ୍ତ ବାଲାଜୀ ନଡ଼ିଆ ତେଲ ଥିବ, ମୋର ଗୋଟେ ବି ବାଳ ବଙ୍କା କରିପାରିବୁନି ବେଲା।
ହଁ। ହଁ।
ବେଲେ ତୁଇ ଯଦି ବାପାରେ ବାପାରେ ତୁଇ ଯଦି ଏକଲା ମାଖୁଛୁ, ହ୍ୟାଲୋ, ତୁଇ ଯଦି ଏକଲା ମାଖୁଛୁ ବେଲେ ତୋର ତ ବାଲ କିଏ ବଙ୍କା କରି ନା ପାର।
ହଁ। ବାପାରେ ବଲ। ହଁ। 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 ନା ପାର।
ବେଲେ ଆର୍ ବି ଯେ ଯେ ଅଛନ୍ ଘର ଲୋକ ସମକୁ ମଖାବୁ ଯେ ହେତାକଟା ବି କିଏ ବଙ୍କା।
କିଏ ନା ପାର।
ସମୁଦ୍ରଟା ଛାଡ଼ ଛାଡ଼ ହେଇଥିବା କାରିଗରଟା ବଙ୍କା କରା।
କଥା ଭାଷା ଗାରେ ବାବୁ ପଣ୍ଡକିଟାଲ। ଆଉ କେନ୍ତା ଅଛି ପିଲାମାନେ? ଯେ ମୁଇଁ ଉଠୁନ ସାର୍ ଗୋଟେ ଶିବ ବାବାଟା ଗାଇଥିଲି, ତୁମେ ଭାଇ ଆଇଛ, ଶିବଙ୍କ ପଦେ ଗାଇଲ କାଁ?
ହଁ ଗୁରୁ, ଗୁରୁ, ତତେ ବଇଠୁ କି ନାଇଁ
ହଁ। ଜଣାରେ ମୋ ଅନ୍ଧାରୁ କଣା।
ଅନ୍ଧାରୁ କଣା, ହେଟା ତୁଇ ଜୁଟେ କରି ଗାଲୁ।
ହଁ। ହଁ।
ଶୁନ ତ, ତୁଇ ବିଷୟ ବସ୍ତୁ ନାଇଁ ଜାନି ରେ ମୋର ବାସନ୍ତୀ ବୁଢୀ।
ହଁ। କୁଆଡ଼େ ଚଲବାନି?
କେନ୍ତା ଲାଗବା ତତେ?
ହଁ।
ଭଲ ଲାଗବା?
ଭଲ ଲାଗବା। ଏଟା ଗୋଟେ କଥା କାଁ?
ହଁ, ବିଆ ହଉଛୁ ମାନେ ଔଷଧ ହଉଛି।
ହଁ। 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 ଆରେ ପାପ କେତେ ପୁଣ୍ୟ କେତେ,
ଆଚ୍ଛା। ହଁ।
କିଏ ବା।
ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଏଇ କି ତୁମର ବିଚାର? ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ପଦେ ପଦେ ହେବା। ହେ ମୂର୍ଖ, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି। ହେ ଈଶ୍ୱର, ହେ ଈଶ୍ୱର, ସୃଷ୍ଟିରେ କି ତୁମ ଅଦ୍ଭୁତ ବିଚାର, ତଥାପି କରୁଛି ପ୍ରଭୁ ତୁମକୁ କୋଟି କୋଟି ନମସ୍କାର। ପାପ କେତେ ପୁଣ୍ୟ କେତେ କିଏ ବା ଜାଣିছে, ଭୁଲ କେତେ କେତେ କିଏ ବା ବୁଝେছে। ପାପ କେତେ କିଏ ବା ଜାଣିছে, ଭୁଲ କେତେ। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର। ଏନା ପଦେ ପଦେ ଗାନା ହଉଛେ। ହେଁ? ତତେ ବଇଠୁ କି ନାଇଁ ଜଣାରେ ଅନ୍ଧାରୀ କଣା। ଇଟା ଖାଲି କୀର୍ତ୍ତନ କରି ଆଇଛି।
ଆମର ଲହନୁ ଅଛେ ତ କୁନ୍ଦୁରୁ।
ମୋର ଲବଙ୍ଗ ଲତା। ଇଟା କୀର୍ତ୍ତନ ହେନ୍ତା ରେ ବାବୁ।
ଅନ୍ତରାତି ଫେର ଅଲଗା ବାଜିବା ଶୁଣୁ ଠାକୁରଙ୍କର।
ଧରମ ନୀତି ଧରି ଇଏ କି ଧରମ, କେଉଁ ବେଦ ପୁରାଣରେ ଲେଖାଇ ନିୟମ। ଧରମ ନୀତି ଇଏ କି ନିୟମ, କେଉଁ ବେଦ ପୁରାଣରେ ଅଛି ନିୟମ। ଧରମ ନୀତି ଧରେ ଇଏ କି ନିୟମ, କେଉଁ ବେଦ ପୁରାଣରେ ଅଛି ନିୟମ। କେନ୍ତା ଅଛେ? ଆରେ ମଣିଷକୁ ଛୁଇଁ ଦେଲେ ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର।
ଆରେ କୀର୍ତ୍ତନଟା କୀର୍ତ୍ତନ হ্যাঁ, ଯଦି ଆମେ ବୋଇଲେ ଗୋଟେ କଥାଟା ଆମର ଲାଗି ଆଜ୍ଞା ମାନେ ଦୁଇ ପାର୍ଟି ସମସ୍ତେ ବୋଇଲି ତୋତେ ଆଣିକିରି କୀର୍ତ୍ତନଟା ନାଇଁ କରିଥିତେ, କାହିଁକି ଆମର ପାର୍ଟିଟା ଆଣିଲେ? ହେଁ, ଆମେ ଯେନ୍ ଦୁଇ ପାର୍ଟି ଆଇଛୁ, ଯାହା ବି ଲୋକ ଆଜ୍ଞା ମାନେ ଅଛନ୍ ସମସ୍ତେ ଆମର। ତୁଇ ହେଁ ମୁଇଁ ମୋର ବୋଲିକିରି ଭାବୁଛୁ, ଏଟା ଅଛି ଆଜ୍ଞା କଳାର ସମ୍ମାନ ରଖିଛନ୍। ମଙ୍ଗଳମୟ ଭଗବାନ ମଙ୍ଗଳ ବିସ୍ତାର କରନ୍ତୁ। ଏ ବେଲେ ଲକ୍ଷ୍ମୀ ତ ଶିବଙ୍କର ପୂଜା କରବାର ଲାଗି ଯାଇଛନ୍, ହେଲେ 108 ପଦ୍ମ ନେଇ।
ଆରେ ଯଜ୍ଞରେ ଯେ ଝାସ ଦେଲେ। ରେ ସତୀ ଠାକୁରାଣୀ, ସତୀ ଠାକୁରାଣୀ। ଯେତେବେଳେ ଦକ୍ଷ ଯଜ୍ଞ ଝାସ ଦେଇଛନ୍ତି କିଏ? ସତୀ। ଏ କଥା ଜାଣିଲେ। ଆରେ ଏହା ଜାଣି ତ୍ରିଲୋଚନ ଆରେ ଚଳିଲେ ଯେ ପୁଣି, ଚଳିଲେ ଯେ ପୁଣି। ଯେତେବେଳେ ତ୍ରିଲୋଚନ ଯାଇଛନ୍ତି, ନିଜର ଜ୍ୱାଇଁ ଆସିଥିବା ଦେଖିକିରି ଆଜି ବାବୁରେ ଦକ୍ଷଙ୍କର ପତ୍ନୀ ସେ କାଣା କଲେ? ବନ୍ଦାପନା କରିବାକୁ ଆସିଲେ ତ ପୁଣି, ଆସିଲେ ତ ପୁଣି। ସେଇ ସମୟରେ ରାଗରେ ଜର୍ଜରିତ ହେଇଥିଲେ କିଏ? ଦେବଦେବ ମହାଦେବ। ସେ କାଣା ବୋଲେ ବାବୁରେ? ଆରେ ଏହି ମୋ ଲିଙ୍ଗରେ ଦେଖ ପୂଜା କର ତୁହି। ବନ୍ଦାପନା କରି ଯାଇଥିଲେ, କିନ୍ତୁ ରାଗରେ ଜର୍ଜରିତ ହେଇକିରି ମହାଦେବ ବୋଲେ ମୋର ଲିଙ୍ଗକେ ବନ୍ଦାପନା କର। ସେଇ ଜାଗାରେ ଗୋଟେ ଦକ୍ଷ ପତ୍ନୀ ଅଭିଶାପ ଦେଲେ, ସେ ତ ରାଗେ ଜର୍ଜରିତ। ସେହି ଦିନ ଠାରୁ ସାରା ଦୁନିଆରେ ବାବରେ ମହାଦେବଙ୍କର ଆରେ ଲିଙ୍ଗ ପୂଜା ହୋଇଥିଲା। ଆମର ଭାଇ କହୁଥିଲେ ପାର୍ବତୀ ବାହାରେ ପୂଜା ପାଇଲେ କାଁ କରି? କାଁ କରି ଜାଣିଛ? ପାର୍ବତୀ ହେଲେ ଶିବଙ୍କର ମା। କେମିତି କିରି ମା? ଦିନେ ଛଦ୍ମବେଶରେ ସୀତା ରୂପରେ ଯାଇଥିଲେ ରାମ ବନବାସ ସମୟରେ ଦେଖିବାର ଲାଗି। ଯେତେବେଳେ ଫେରିଛନ୍, ସେ କହିଲେ ତୁମେ ସୀତା ରୂପ ଧରିଥିଲ, ତେଣୁକରି ମୋର ମନ୍ଦିରକୁ ତୁମକୁ ମନା, ତୁମେ ବାହାରେ ପୂଜା ପାଅ, ତୁମେ ମୋର ମା ହେବ ବୋଲିଥିଲେ। ତେଣୁକରି ଶିବ ପାର୍ବତୀ ଗୋଟିଏ ଜାଗାରେ ପୂଜା ପାଆନ୍ତି ନାହିଁ। ଆରେ ଏନ୍ତା ତତ୍ତ୍ୱ ଜିନିଷ ଗୁଡାକର ବିଚାର କର। ଏତେ ଦୂର ଆସିଛ, ଟଙ୍କା ପଇସା ପଟେଇକିରି କାଣା ପାନ ଭାର ଖାଇଗଲେ? ହଁ। ଆଉ ବାକି ତ ଏ ପିଲାମାନେ ଗୋଟେ ମଣ୍ଟୁ ଛିରାର ଗୀତଟା ଦମା। କାଁ ବୋଲିଛି? ହାୟ ରେ ମୋର ଗୁପର ବାଲି ନିଆଲି ମଲି, କେତେ ଚାଲୁଛୁ ଅଟାକେ ହଲେଇ।
ହାୟ ରେ ମୋର ଗୋପର ବାଲି ନିଆଲି ମଲି, କେତେ ଚାଲୁଛୁ ଅଟାକେ ହଲେଇ।
ଆମର ଏଇ ବାବୁ ଗୋଟେ ପିଲା ଗୋଟେ କର ସେ ସିଙ୍ଗଟା ମାଗି ଆଣିଥିଲା ଟିକେ ଲଗାଇବା ପାଇଁ। ଇଏ ଆମ ସେ ଭାଇ କହୁଥିଲେ ତମେ ତାର ଚୋରେଇ ଆଣିଲ ତ, ତାର ସିଂହ ଚୋରେଇ ଆଣିଲ, ଚଷମାଟା କାରଣ ତାରା କାଣ୍ଡି ଚଷମା ତୁମେ ଆଣିଥିଲ କି ହୋ?
ହଁ, ଆଣିଥିଲି।
ହୁଁ? ହେ ଚଷମାଟା କାଟାବ, ସିଂହଟା ତ ଛୁଆଟା।
ଗଠିଆ ଗଠିଆ ପ୍ଲେଟଟା ଚଷମା।
ଏ ବିଲେ ହଏ ଗୋ ମୋର ଗୁପର ସିରି କାଇଁ ଚମାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି। ଏ ବିଲେ, ହାୟ ରେ ମୋର ଗୋପର ବାଲି, ନାଲି ନାଲି କେତେ ଚାଲୁଛୁ ଅଣ୍ଟାକେ ହଲେଇ। ଏ ଧନ, କାଁ ବୋଲୁଛେ? ଏ ତୋର ପୀରତି ରଙ୍ଗେ ମତେ ତୁଇ ଆମର ଭାଇ ଆର ଗୋଟେ କଥା କହିଲେ, ସବୁ ଲୋକ ବାର ପଲେଇ ଗଲେ ନ, ଆର୍ ଇହାଦେ କୁରି ହଉଛନ୍ତି। ହଁ ଭାଇ, ଲୋକ ବାକ ସବୁ ଯଦି ପଲେଇ ଗଲେ ନ ବୋଲେ ବାକି ଲୋକ ଯେନ୍ ଅଛନ୍ତି ମାନେ କାଣା ସବୁ ତମର ଆଖି କାଣା ମାକଡ଼ ବାଗି ଦିଶୁଛନ୍? ସବୁ ତ ପଲେଇ ଗଲେ ନ। ଗୁଟେ ଲୋକ ଥିଲେ ବି କୀର୍ତ୍ତନ କରବାର ଲାଗି ପଡବା।
ପଡବା।
ବୁଝିପାରୁଛ କି ନି? ଏ ପିଲେ, କାହ୍ନୁ ତୋର ମୁଲକି ହସି ରସେଇ ଦେଲା, ରାଧାକେ ମୋହନୀ ଦେଇ ଫସେଇ ଦେଲା। ମୋର ଗୋପର ବାଲି। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଆମର ଶିରବଛ ଭାଇ।
ହଁ, ହଁ।
ସେ ଟୁପି ଲଗଉବ। ଏଟା ଧରିକି ଏନ୍ତା ଜାଲ ଫିକଲା ବେଲେ ନାଇଁ କେଁ? ଇ ଭକୁଆ ଗାହକ ସେନ କେଚ୍ ଧରୁଛି। ହେଲା, ବୋଲିଂ କରୁଥିଲା, ଜାଲ ଫିକୁଥିଲା ହେଟା। ଏନ୍ତା କରୁଛି। ଆଁ? ମାଛ ଏନ୍ତି ଧରସନ୍। ହଁ, ଆରେ, ତମେ ଡୁପ୍ଲିକେଟ ବାଲ ଲଗଉଛ। ହଁ, ଦେଖ, ଅରିଜିନାଲ ବାଲ। ବାଳ, ବାଳ ତ ବାଳ, ଏମିତି ବାଳ। ଦେଖୁଛ? ଏ ଚୁରେଇ ଆନିଛ ବାଳ ସେ ଦଳପାଟିନୁ, ଆର୍ ସେଟା ଖାପୁଛନ୍। ଏ ବିରେ, ଆଜ୍ଞା ମାନେ କହିଲେ ଭଜନଟେ ଗାମା, ହେଲେ ଭାବ ଥିବାର କଥା। କିପରି ଭାବରେ? ହେ ପ୍ରଭୁ, ଲୁଣ ଲଗାଇ ମୁଁ ପଖାଳ ଖାଉଛି।
ଲୁଣ ଲଗାଇ ମୁଁ ପଖାଳ ଖାଉଛି।
ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ
ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ।
ହେ କରୁଣାମୟ ପ୍ରେମ ସ୍ୱରୂପ ପୂଜ୍ୟ ପରମେଶ୍ୱର, ତୁମ୍ଭଙ୍କୁ ଅଭିବାଦନ ଓ ସାଷ୍ଟାଙ୍ଗ ପ୍ରଣିପାତ। ତୁମେ ସର୍ବବ୍ୟାପୀ, ସର୍ବଜୀବ ଅନ୍ତର୍ବାସୀ। ଆମ୍ଭମାନଙ୍କୁ ସମ୍ବେଦନଶୀଳ ହୃଦୟ, ସମଦୃଷ୍ଟି, ସମଚିତ୍ତ ପ୍ରଦାନ କର ପ୍ରଭୁ। ହେ ପ୍ରଭୁ, ଲୁଣ ଲଗାଇ ମୁଁ ପଖାଳ ଖାଉଛି। ଲୁଣ ଲଗାଇ ମୁଁ ପଖାଳ ଖାଉଛି। ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ହେ ପ୍ରଭୁ, ଲୁହରେ ଭାସୁଛି ମୋ ଘର ସଂସାର। ଲୁହରେ ଭାସୁଛି ମୋ ଘର ସଂସାର। ଦେଉଳେ ବସିଛ କଳା ବଦନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଆଉ କେତେ ଦିନ ଦୁଃଖ ମୁଁ ସହିବି ଛାତିକୁ ପଥର କରି? ହେ ପ୍ରଭୁ, ପ୍ରଭୁ ଡାକି ଗଲିଣି ମୁଁ ଥକି, ପଥର କରିଛି ସାଥୀ। ଦୁନିଆରେ ଯାହା ପାଖରେ ଧନ ନାହିଁ, ତାର ଦୁନିଆରେ କିଛି ଇଜ୍ଜତ ନାହିଁ। ଭକ୍ତ କହୁଛି, ପ୍ରଭୁ, ମତେ ଆଉ କେତେ ଦୁଃଖ ଦେବୁ? ଆରେ ଦୁଃଖୀ ମଣିଷର ଇଜ୍ଜତ କେତେ ବା? ଦୁଃଖୀ ମଣିଷର ଇଜ୍ଜତ କେତେ ବା? ସୁଖ ତ ତା ପାଇଁ ସାତ ସପନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ପ୍ରେମ ସେ। ତୋ ଭାବର ଯମୁନା, ଖାଲି ଭଜନ ଯିବା। ତୋ ଭାବର ଯମୁନା ଆରେ ସବୁବେଳେ କଳ କଳ ରେ କାଳିଆ, ଏ ମତେ ନେଇ ଯା ତୁ ତୋରି କୂଳ, ମତେ ନେଇ ଯା ତୁ ତୋରି କୂଳ, ତୋ ଭାବର ଯମୁନା। ମତେ ନେଇ ଯା ତୁ। କାଳିଆ, ମୁଁ ଅଭାଗା ବୋଲି ରେ, ମୁଁ ଅଭାଗା ବୋଲି ରେ, ଆଖି ମୋର ଛଳ ଛଳ, ମତେ ନେଇ ଯା ତୁ।